50 ଥର ଉଦ୍ୟମ କରି ଫେଲ୍, ସରକାରୀ ଚାକିରି ପାଇଲେନି ବିଟେକ୍ ଗୋଲ୍ଡ ମେଡାଲିଷ୍ଟ। ବାପାଙ୍କୁ କ୍ଷମା ମାଗି ହାରିଲେ ଜୀବନ। ବାରମ୍ବାର ଉଦ୍ୟମ ସତ୍ତ୍ୱେ ସରକାରୀ ଚାକିରି ପାଇବାରେ ବିଫଳ ହେବାରୁ ଆତ୍ମହତ୍ୟା କଲେ ଛାତ୍ର। ଉତ୍ତରପ୍ରଦେଶ କାନପୁରର ଜଣେ 23 ବର୍ଷୀୟ ଛାତ୍ର ଆନନ୍ଦ କୁମାର ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନିକଟରୁ ଏକ ସୁଇସାଇଡ ନୋଟ୍ ଜବତ ହୋଇଛି। ସେଥିରେ ଲେଖାଯାଇଛି, ସରି ପାପା, ମୁଁ 50 ଥର ସରକାରୀ ଚାକିରି ପାଇବାକୁ ଉଦ୍ୟମ କରିଛି, କିନ୍ତୁ ସଫଳ ହୋଇପାରିନି, ମୋତେ କ୍ଷମା କରିଦେବ। ଆନନ୍ଦ 2024ରେ କାନପୁରର ପିଏସ୍ଆଇଟି କଲେଜରେ ବିଟେକ୍ ପାଠ୍ୟକ୍ରମରେ ଟପର ହୋଇଥିଲେ। ସାରା ରାଜ୍ୟରେ ତୃତୀୟ ରାଙ୍କ ହାସଲ କରିଥିବାରୁ ରାଜ୍ୟପାଳ ଆନନ୍ଦୀବେନ ପଟେଲ ତାଙ୍କୁ ଗୋଲ୍ଡ ମେଡାଲ ଦେଇ ସମ୍ମାନିତ କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସରକାରୀ ଚାକିରି ନ ମିଳିବା କାରଣରୁ ଆନନ୍ଦ ଦୀର୍ଘ ଦିନ ହେବ ମାନସିକ ଚାପରେ ରହୁଥିଲେ। ତାଙ୍କ ଘରୋଇ ସହାୟିକା ଘର କାମ ଲାଗି କବାଟ ବାଡ଼େଇବା ପରେ ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କଠୁ ସୂଚନା ପାଇ ପୁଲିସ କବାଟ ଭାଙ୍ଗିଥିଲା। ସେଠାରେ ଆନନ୍ଦଙ୍କ ମୃତଦେହ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଛି। ଆନନ୍ଦଙ୍କ ବାପା ରାଜକୁମାର କହିଛନ୍ତି, 5 ଦିନ ପୂର୍ବରୁ ସେମାନେ ବଡ଼ ପୁଅ ଅମିତଙ୍କ ପାଇଁ ଝିଅ ଦେଖିବାକୁ ବିହାର ଯାଇଥିଲେ, କିନ୍ତୁ ଆନନ୍ଦ ସାଙ୍ଗରେ ଯିବାକୁ ମନା କରିଥିଲେ। ଆନନ୍ଦ ଦୀର୍ଘ ଦିନ ହେବ ରେଲୱେ, ଏସ୍ଏସ୍ସି, ବ୍ୟାଙ୍କ ସମେତ ସରକାରୀ ଶିକ୍ଷକ ଆଦି ଚାକିରି ପାଇଁ ପରୀକ୍ଷା ଦେଉଥିଲେ, କିନ୍ତୁ କୌଣସିରେ ସଫଳତା ମିଳୁନଥିବାରୁ ଚାପରେ ଥିଲେ ଆଉ ଶେଷରେ ଆତ୍ମହତ୍ୟା କରିଛନ୍ତି। 50 ଥର ଉଦ୍ୟମ କରି ଫେଲ୍, ସରକାରୀ ଚାକିରି ପାଇଲେନି ବିଟେକ୍ ଗୋଲ୍ଡ ମେଡାଲିଷ୍ଟ। ବାପାଙ୍କୁ କ୍ଷମା ମାଗି ହାରିଲେ ଜୀବନ। ବାରମ୍ବାର ଉଦ୍ୟମ ସତ୍ତ୍ୱେ ସରକାରୀ ଚାକିରି ପାଇବାରେ ବିଫଳ ହେବାରୁ ଆତ୍ମହତ୍ୟା କଲେ ଛାତ୍ର। ଉତ୍ତରପ୍ରଦେଶ କାନପୁରର ଜଣେ 23 ବର୍ଷୀୟ ଛାତ୍ର ଆନନ୍ଦ କୁମାର ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନିକଟରୁ ଏକ ସୁଇସାଇଡ ନୋଟ୍ ଜବତ ହୋଇଛି। ସେଥିରେ ଲେଖାଯାଇଛି, ସରି ପାପା, ମୁଁ 50 ଥର ସରକାରୀ ଚାକିରି ପାଇବାକୁ ଉଦ୍ୟମ କରିଛି, କିନ୍ତୁ ସଫଳ ହୋଇପାରିନି, ମୋତେ କ୍ଷମା କରିଦେବ। ଆନନ୍ଦ 2024ରେ କାନପୁରର ପିଏସ୍ଆଇଟି କଲେଜରେ ବିଟେକ୍ ପାଠ୍ୟକ୍ରମରେ ଟପର ହୋଇଥିଲେ। ସାରା ରାଜ୍ୟରେ ତୃତୀୟ ରାଙ୍କ ହାସଲ କରିଥିବାରୁ ରାଜ୍ୟପାଳ ଆନନ୍ଦୀବେନ ପଟେଲ ତାଙ୍କୁ ଗୋଲ୍ଡ ମେଡାଲ ଦେଇ ସମ୍ମାନିତ କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସରକାରୀ ଚାକିରି ନ ମିଳିବା କାରଣରୁ ଆନନ୍ଦ ଦୀର୍ଘ ଦିନ ହେବ ମାନସିକ ଚାପରେ ରହୁଥିଲେ। ତାଙ୍କ ଘରୋଇ ସହାୟିକା ଘର କାମ ଲାଗି କବାଟ ବାଡ଼େଇବା ପରେ ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କଠୁ ସୂଚନା ପାଇ ପୁଲିସ କବାଟ ଭାଙ୍ଗିଥିଲା। ସେଠାରେ ଆନନ୍ଦଙ୍କ ମୃତଦେହ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଛି। ଆନନ୍ଦଙ୍କ ବାପା ରାଜକୁମାର କହିଛନ୍ତି, 5 ଦିନ ପୂର୍ବରୁ ସେମାନେ ବଡ଼ ପୁଅ ଅମିତଙ୍କ ପାଇଁ ଝିଅ ଦେଖିବାକୁ ବିହାର ଯାଇଥିଲେ, କିନ୍ତୁ ଆନନ୍ଦ ସାଙ୍ଗରେ ଯିବାକୁ ମନା କରିଥିଲେ। ଆନନ୍ଦ ଦୀର୍ଘ ଦିନ ହେବ ରେଲୱେ, ଏସ୍ଏସ୍ସି, ବ୍ୟାଙ୍କ ସମେତ ସରକାରୀ ଶିକ୍ଷକ ଆଦି ଚାକିରି ପାଇଁ ପରୀକ୍ଷା ଦେଉଥିଲେ, କିନ୍ତୁ କୌଣସିରେ ସଫଳତା ମିଳୁନଥିବାରୁ ଚାପରେ ଥିଲେ ଆଉ ଶେଷରେ ଆତ୍ମହତ୍ୟା କରିଛନ୍ତି।